ତିଗିରିଆ ଥାନା ହରିଡ଼ାପଶି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଶବରସାହିର କାଳିଆ ବେହେରା। ପ୍ରତିଦିନ ଭଳି ଆଜି ମଧ୍ୟ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଜଙ୍ଗଲୀ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ କାଳିଆଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳରେ 5ଟି ଜଙ୍ଗଲୀ ହାତୀ ଆସି ଉପଦ୍ରବ କରୁଛନ୍ତି। ଏନେଇ ବନ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଘଟଣା ପରେ ମୃତ କାଳିଆଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି କରିଛନ୍ତି ଅଞ୍ଚଳବାସୀ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, କଣ ରହିଛି ବର୍ତ୍ତମାନର ଅପଡେଟ୍ ଏବଂ ଯେଉଁଭଳି ଭାବେ 5ଟି ଜଙ୍ଗଲୀ ହାତୀ ପୂର୍ବରୁ ଦୀର୍ଘ ଦିନ ଧରି ଆସି ଉପଦ୍ରବ କରୁଥିଲେ, ତଥାପି ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ କୌଣସି ଅଭିଯୋଗ ଶୁଣୁନଥିବା ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଏନେଇ ବର୍ତ୍ତମାନ କଣ ରହିଛି ସ୍ଥିତି?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଯୋଉ ରହିଛି କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଥାନା ଅନ୍ତର୍ଗତ ହରିଡ଼ାପଶି ଗ୍ରାମର ଅଚଳଗଡ଼ ପଞ୍ଚାୟତ ଯୋଉ ହରିଡ଼ାପଶି ଗ୍ରାମରେ ଆଜି ସକାଳ ଭୋର 4ଟାରୁ 4:30 ସମୟରେ ହରିଡ଼ାପଶିର ଯୋଉ ରହିଛି ବରସାହି ଗ୍ରାମର କାଳିଆ ବେହେରା ନାମକ ଜଣେ 40 ବର୍ଷର ଯୁବକ ଆଜି ସକାଳୁ ଶୌଚ ହେବା ପାଇଁ ବ୍ରାହ୍ମଣୀ ଦେବୀ ମନ୍ଦିର ନିକଟରେ ଯୋଉ ପୋଖରୀ ଅଛି ସେଟାକୁ ଯାଉଥିବା ସମୟରେ ଏକ ଦନ୍ତା ହାତୀ ଆସି ତାଙ୍କୁ ଆକ୍ରମଣ କରିବା ଫଳରେ ଦୁଇ ଘର କରିଦେଇଛି। ଗଣ୍ଡି ଗୋଟେ ଜାଗାରେ ପଡିଛି ଏବଂ ଗୋଡ ଅଲଗା ଜାଗାରେ ପଡୁଛି, ଦୁଇ ଖଣ୍ଡ କରିଦେଇଛି। ବର୍ତ୍ତମାନ ହାତୀ କହିବାକୁ ଗଲେ ଦୀର୍ଘ 2 ବର୍ଷ ଧରି ଏହି ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ହାତୀ ପଲ ଆସି ଏ ଅଞ୍ଚଳରେ ଉପଦ୍ରବ ସୃଷ୍ଟି କରୁଛନ୍ତି, ଯାହା ଫଳରେ ଏଠିକାର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଏଠିକାର ଯୋଉ ଚାଷୀମାନେ ଚାଷ ବି ଛାଡି ଦେଇକି ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି, କାରଣ ଏଠି ବାରମ୍ବାର ହାତୀ ଉପଦ୍ରବ ଲାଗି ରହିଛି। ଫଳରେ ଯୋଉ ପରିବା ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ଯାହା କଲେ ବି ହାତୀମାନେ ଆସି ଏଠି ନଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀ ହତାଶ ହୋଇ ବର୍ତ୍ତମାନ ଚାଷ ଛାଡି ଯାଉଛନ୍ତି ବାହାର ରାଜ୍ୟକୁ। ଗତକାଲି ଯୋଉ ଆଜି ଯୋଉ ସକାଳୁ ଘଟଣାଟି ଘଟିଛି, ୟା ପରେ ଉତ୍ତ୍ୟକ୍ତ ଲୋକମାନେ ଯୋଉ ପରିବାରକୁ କ୍ଷତିପୂରଣ ଦାବି କରିବା ନେଇକି ଉତ୍ତେଜନା ଲାଗି ରହିଥିଲା ଗ୍ରାମରେ। ଏହି ସମୟରେ ଗ୍ରାମକୁ ବନ ବିଭାଗର ଯୋଉ ରହିଛନ୍ତି ମହିଳା ଫରେଷ୍ଟ ଗାର୍ଡ ଘଟଣାସ୍ଥଳକୁ ଆସିଥିଲେ। ସେହି ସମୟରେ ଉତ୍ତ୍ୟକ୍ତ ଲୋକମାନେ ମହିଳା ଫରେଷ୍ଟ ଗାର୍ଡକୁ ମଧ୍ୟ ଠେଲା କରିଥିଲେ, ଯାହା ଶିକାର ହେଇଥିଲେ ମହିଳା ଫରେଷ୍ଟ ଗାର୍ଡ। କାରଣ ଘଟଣାଟି 4ଟା ସମୟରେ ଘଟିଥିଲେ ମଧ୍ୟ ସକାଳ 8ଟା ବାଜି 7:30 ହେଲା ପର୍ଯ୍ୟନ୍ତ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗର କୌଣସି ଅଧିକାରୀ ନ ପହଞ୍ଚିବାରୁ ଘଟଣାଟି ଘଟିଛି। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ଯୋଉ ମହିଳା ଫରେଷ୍ଟରଙ୍କୁ ଠେଲାପେଲା କରିଥିଲେ, ଯାହା ଫଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା ଏବଂ ଘଟଣାସ୍ଥଳରେ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଧରି ଆଠଗଡ଼ ଯୋଉ ବନ ଯୋଉ ରେଞ୍ଜର ରହିଛନ୍ତି ରବୀନ୍ଦ୍ର, ପ୍ଲାଟୁନ ପୋଲିସ ଧରି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି। ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ଆମେ ଡିଏଫଓଙ୍କ ସହିତ ବନଖଣ୍ଡ ଅଧିକାରୀ ଯିଏ ରହିଛନ୍ତି ସସ୍ମିତା ଲେଙ୍କା, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ତାଙ୍କ କହିବା ମୁତାବକ ଯୋଉ ହାତୀ ଆକ୍ରମଣରେ ଯୋଉ ମୃତ୍ୟୁବରଣ କରିଛନ୍ତି କାଳିଆ ବେହେରା, ତାଙ୍କ ଉକ୍ତ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ତାଙ୍କୁ 10,000 ଟଙ୍କା ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଦିଆଯିବ ବୋଲି ବର୍ତ୍ତମାନ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ପ୍ରକାଶ କରିଛନ୍ତି। ଇତିସ୍ମୃତି।
ସନ୍ତୋଷ, ବର୍ତ୍ତମାନ ହାତୀ ଘୋଡ଼ାଇବା ପାଇଁ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ଦିନ ଧରିକି ଏଠି ଅଞ୍ଚଳରେ ହାତୀ ଉପଦ୍ରବ ଯୋଉ ଲାଗି ରହିଛି, ବର୍ତ୍ତମାନ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ ହାତୀ ଘଉଡ଼ାଇବା ପାଇଁ। କାରଣ ଏଠିକାରେ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ହାତୀ ଏଠାରେ ଉପଦ୍ରବ କରୁଛି, କିନ୍ତୁ ଆମେ ଯୋଉ ମୋବାଇଲ ଯୋଗେ ବନ ବିଭାଗକୁ ଜଣାଇଲେ ମଧ୍ୟ ଏଠି କୌଣସି ଫରେଷ୍ଟ ଗାର୍ଡ କିମ୍ବା ବନଖଣ୍ଡ ଅଧିକାରୀ କୌଣସି ଅଧିକାରୀ ଏଠାରେ ପହଞ୍ଚୁନାହାନ୍ତି, ଯାହାଫଳରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ ଯଦି ଆଗାମୀ ଦିନରେ ଏଭଳି ଯଦି ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଯାହା ଚେତାବନୀ ଦେଇଛନ୍ତି। କାରଣ ଦୀର୍ଘ ଦିନ ଧରିକି ଯୋଉ ଫସଲ ନଷ୍ଟ ହଉଛି, ବର୍ତ୍ତମାନ ଲୋକମାନେ ନିଜର ବେଉସା ଏକ ପ୍ରକାର ହରାଇ ବସିଛନ୍ତି। ବାରମ୍ବାର ଏଇ ଯୋଉ ଗ୍ରାମ ଭିତରେ ପଶି ମଧ୍ୟ ଗାଁରେ ବିଭିନ୍ନ ଘର ଭାଙ୍ଗିବା ସହିତ ଯୋଉ ରହିଛି ଘରେ ଚାଷୀମାନେ ସଞ୍ଚିତ କରି ରଖୁଛନ୍ତି, ସେମାନଙ୍କୁ ବି ସେଗୁଡାକୁ ବି ସେ ନଷ୍ଟ କରୁଛନ୍ତି ହାତୀମାନେ ଆସିକି। କିନ୍ତୁ ଏଇ ଯୋଉ 20 ଘର ହାତୀ ବର୍ତ୍ତମାନ ଏଇ ଅଞ୍ଚଳରେ ଆସିକି ଉପଦ୍ରବ ସୃଷ୍ଟି କରୁଛନ୍ତି। ଏଥିପ୍ରତି ବନ ବିଭାଗ ତୀକ୍ଷ୍ଣ ନଜର ଦେଇ ଏଇ ହାତୀମାନଙ୍କୁ କିଭଳି ଏଇ ଜାଗାରୁ ଘଉଡ଼ାଇବା ପାଇଁ ଠୋସ୍ ପଦକ୍ଷେପ ନେବାକୁ।
ବିଲକୁଲ ଠୋସ୍ ପଦକ୍ଷେପ ନିହାତି ନିତାନ୍ତ ନେବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ଏଥିରେ ଯାହା ଅପଡେଟ୍ ଦଉଥିଲେ ସନ୍ତୋଷ ବାରିକ କି କଟକ ଜିଲ୍ଲା ତିଗିରିଆ ଥାନା ହରିଡ଼ାପଶି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି। ଅଞ୍ଚଳବାସୀ ଦାବି କରିଛନ୍ତି ପରିବାରକୁ, ମୃତ ପରିବାରକୁ ସହାୟତା ରାଶି ପ୍ରଦାନ ସହିତ ଏ ଜଙ୍ଗଲୀ ହାତୀଙ୍କୁ କିଭଳି ଭାବେ ଘୋଡ଼ାଇଯିବ ସେ ନେଇକି ପଦକ୍ଷେପ ଗ୍ରହଣ କରନ୍ତୁ ବନ ବିଭାଗ।
ଟୋଟାଲ ଡ୍ୟୁଟିକି ଆସୁନାହାନ୍ତି, ଡ୍ୟୁଟିକି ଆଇଲେ ଗାଁରୁ ପଳଉଛନ୍ତି। ଆଉ ଯେତେବେଳେ ଫୋନ କଲେ ବି ଆମର ଯିଏ ଫରେଷ୍ଟ ଏଠି ଯିଏ ଆମର ଇଏ ଫରେଷ୍ଟ ଡିପାର୍ଟମେଣ୍ଟର ମୁଖ୍ୟ, ସେ ଫୋନ ସୁଇଚ୍ ଅଫ୍ କରିକି ଠିକ୍ ଟାଇମରେ ରହୁଛନ୍ତି, ସୁଇଚ୍ ବି ଖୋଲୁନାହାନ୍ତି।
ଏଠି ଫରେଷ୍ଟର ଅଛନ୍ତି ଆଉ ସେ ସଜାଗ ହୁଅନ୍ତୁ, କିମ୍ବା ଯେହେତୁ ସେ ଲେଡ଼ିଜ୍ ହେଉଛନ୍ତି, ସେ ଟିକେ ଠିକ୍ରେ କାମ ବୁଝିପାରୁନାହାନ୍ତି। ତେଣୁ ଏଠି ଟ୍ରାନ୍ସଫର କରାଯାଇ ଜେଣ୍ଟସଙ୍କୁ ଦିଆଯାଉ।
କଥା ଯେ କେମିତି ଏ ବଣୁଆ ହାତୀଙ୍କ କବଳରୁ ଏମାନେ ରକ୍ଷା ପାଇବେ, ସେ ବ୍ୟବସ୍ଥା କରାଯାଉ। ଯଦିଓ ଏମାନେ କୌଣସି ମାନେ ଏମାନେ ନିରୀହ ଲୋକ ନା, ଚାଷୀ ଲୋକ, ଏମାନଙ୍କର ବହୁତ ଫସଲ ନଷ୍ଟ ହେଉଛି, ବହୁତ ପ୍ରକାର ହଇରାଣ ହରକତ ଏମାନେ ହେଉଛନ୍ତି। ତେଣୁ ଏମାନେ ଖାଲି କୁମ୍ଭୀର କାନ୍ଦଣା କାନ୍ଦିବା ବ୍ୟତୀତ ଆଉ ଦ୍ୱିତୀୟ କିଛି ଏମାନଙ୍କ ପାଖରେ ବ୍ୟବସ୍ଥା ନାହିଁ।
ଆଉ ମୁଁ ଆଉ କେମିତି ଚଳିବି ସାର୍? କେହି ନାହାନ୍ତି, ଆଗକୁ ଯାଇନି କି ପଛକୁ ଯାଇନି। ମୋ ସ୍ୱାମୀ ଧରିଲା ବେଳକୁ ଦୁଆର ପଥର ବାଗି ଖୁଆ ଦେଲେ ଛୁଆ ତିନି ତିନିଟା, କଣ କେମିତି ଖାଇବି?